ମାଲକାନଗିରି ଜିଲ୍ଲାପାଳ ମନିଷ ଅଗ୍ରୱାଲଙ୍କ ନାମରେ ହତ୍ୟା ମାମଲା ରୁଜୁ କଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ଏତଲା ରୁଜୁ କରିନଥିଲା। ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପିଏ ପଣ୍ଡାଙ୍କ ସ୍ତ୍ରୀ ବନଜା। ଜିଲ୍ଲାପାଳ ମନିଷ ଅଗ୍ରୱାଲ ଓ ତାଙ୍କ କାର୍ଯ୍ୟାଳୟର ଅନ୍ୟ ତିନି ଜଣ କର୍ମଚାରୀ ଭି ବେଣୁରାଓ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଭଗବାନ ପାଣିଗ୍ରାହୀଙ୍କ ନାମରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଏତଲା ଦେଇଥିଲେ ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା। ପିଏ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ 8 ମାସ ବିତି ଯାଇଥିଲେ ହେଁ ଏହି ଘଟଣାରେ ସବିଶେଷ ତଥ୍ୟ ପଦାକୁ ଆସିନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକ। ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ଏହି ଘଟଣାକୁ ନେଇ ପୂର୍ବରୁ ମାଲକାନଗିରି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏତଲା ରୁଜୁ କରିନଥିବାରୁ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବନଜା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନିଷ ଅଗ୍ରୱାଲ ଦାୟୀ ବୋଲି କହୁଛନ୍ତି ବନଜା ପଣ୍ଡା। ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରୁନାହିଁ। ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ଡିଜିପି ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 13 ତାରିଖ ଦିନ ପୋଲିସ ମାମଲା ରୁଜୁ କରିଛି। ଧାରା 302, 201, 204 ଓ 506 ଅନୁଯାୟୀ ଏତଲା ରୁଜୁ କରିଛି ପୋଲିସ। ଘଟଣାର ତଦନ୍ତ କରିବା ଲାଗି ଏସ୍ଆଇଟି ଗଠନ କରାଯାଇଥିବା ମାଲକାନଗିରି ଏସିପି କହିଛନ୍ତି।
ଦେଖନ୍ତୁ, ବିଗତ ଡିସେମ୍ବର 27 ତାରିଖ 2019 ମସିହାରେ ଯେଉଁ ଦେବନାରାୟଣ ପଣ୍ଡା କଲେକ୍ଟର, ମାଲକାନଗିରି କଲେକ୍ଟର ଅଫିସରେ ତାଙ୍କର କଲେକ୍ଟରଙ୍କ ସଚିବ ଥିଲେ, ତାଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହେଇଥିଲା। ସେଥିରେ ଏତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପରିବାର ଲୋକ ଏବଂ ବିଭିନ୍ନ ରାଜନୈତିକ ଦଳ, କୌଣସି ପ୍ରକାର ଏଫଆଇଆର ପର୍ଯ୍ୟନ୍ତ ପୋଲିସ ଗ୍ରହଣ କରିନଥିଲେ। ଶେଷରେ ତାଙ୍କ ପରିବାର ଯାଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟର ଆଦେଶ କ୍ରମେ କାଲି ଏଫଆଇଆର ପୋଲିସ ଗ୍ରହଣ କରିଛି, ଯୋଉଥିରେ ସେଥିରେ ସେଠିକାର ସ୍ଥାନୀୟ କଲେକ୍ଟର ଏବଂ କିଛି ସରକାରୀ କର୍ମଚାରୀ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଅତଏବ ଏଥିରୁ ପ୍ରଶ୍ନ ଉଠୁଛି ଯେ କେତେ ଜଣ କୋର୍ଟର ଦ୍ୱାରସ୍ଥ ହେଲା ପରେ ଏବଂ ବର୍ଷ ବର୍ଷ ପରେ ଯଦି ପୋଲିସ ନେବେ ନାହିଁ ଏଫଆଇଆର, ତାହେଲେ କେବଳ କୋର୍ଟ ଦ୍ୱାରସ୍ଥ ହେଲେ ହିଁ, କୋର୍ଟ ପାଖକୁ ଗଲେ ହିଁ, କୋର୍ଟ ଅର୍ଡର ମିଳିଲେ ହିଁ ଏଠିକାର ପୋଲିସ ଏଫଆଇଆର ନେବେ। ଯଦି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଏ ପ୍ରକାର ହେଉଛି, ତାହେଲେ ସାଧାରଣ ଜନତା କେମିତି ନ୍ୟାୟ ପାଇପାରିବେ? ସାଧାରଣ ଜନତା କୋଉ ପ୍ରକାର ପୋଲିସ ଥାନାକୁ ଯିବେ, ଏଫଆଇଆର କେମିତି ଦର୍ଜ କରିବେ? ଏଥିରୁ ଜଣାପଡୁଛି ପୁରା ସରକାରୀ ତନ୍ତ୍ର ଗୋଟେ ମାନେ ଏମିତି ପ୍ରକାର ଗୋଟେ ମନମୁଖୀ ଶାସନ ଚାଲିଛି, ଯୋଉଠି ସାଧାରଣ ଜନତା ଆଦୌ ନ୍ୟାୟ ପାଇବାର ସମ୍ଭବ ନାହିଁ। ସେଟା ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ଯୋଉଟା ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଯୋଉ ଗଣବଳାତ୍କାର ହେଇଥିଲା, ନବରଙ୍ଗପୁର ଗୁମୁଣିରେ ଯୋଉ ବଳାତ୍କାର ହେଇକି ହତ୍ୟା ହେଇଥିଲା, କୋଟପାଡ଼ର ଚିତ୍ରାଠାରେ ଯୋଉ ଗଣବଳାତ୍କାର ହତ୍ୟା ହେଇଥିଲା, ବୀରମିତ୍ରପୁର ଯୋଉ କେସ୍ ହେଇଥିଲା, ଏମିତି ଅନେକ କେସ୍ ଅଛି। ବିଗତ ଦିନରେ ମଧ୍ୟ ଆହୁରି ପିପିଲି ଠାରୁ ନେଇକି ଏମିତି ଏଇ କେସ୍ ଗୁଡାକ ପଡି ରହିଛି ଏବଂ ଗୁଡାଏର କେସ୍ ଗୁଡାକ ଲୋକଲୋଚନକୁ ନ ଆସିକି ରହିଯାଇଛି। ତେଣୁକରି ଏହି ପରିସ୍ଥିତିରେ ଆମେ ଦାବି କରୁଛୁ ଯେ ସରକାର ଟିକେ ଚେତନ୍ତୁ ଏବଂ ଟିକେ ସମ୍ବେଦନଶୀଳ ହେଇକି ଯେତେ ପ୍ରକାର ସବୁ ଅନ୍ୟାୟ, ଅତ୍ୟାଚାର ଏବଂ ଅଶାନ୍ତି, ବିଶୃଙ୍ଖଳା, ହତ୍ୟା, ଗଣ ବଳାତ୍କାର ହେଉଛି, ୟାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।